ଦେଇପାରବୁ ନାହିଁ। ଜବରଦସ୍ତି ନେତା ମନ୍ତ୍ରୀ ଆମର ଗାଁକୁ ପଶିଛ ବୋଲେ ଚପଲ ମା ଡଲାଇବୁ ଆର୍ ଖେଦବୁ।
ନେତା କି ମନ୍ତ୍ରୀ କି କିଏ ଯଦି ଆସିଥିଲେ ତାକୁ ଆମେ ଏଠି ଚପଲ ଲଳାଇବୁ ବୋଲି ଆମେ ମନକୁ ଧାଉଁଛୁ।
ଏଥର ଆମ ପଞ୍ଚାୟତକୁ ନେତାମାନେ ଭୋଟ ମାଗିବା ପାଇଁ ଆସିଲେ ଚପଲରେ ସେକିବୁ, କାହିଁକିନା ଆମ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକୁ ସଠିକ ଭାବରେ ରାସ୍ତା ନାହିଁ, ଯାହାକୁ ନେଇ ବାରମ୍ବାର ଆମେ ଅଭିଯୋଗ କରିଛୁ। ଏପରିକି ପୂର୍ବରୁ ଯେଉଁ ନେତାମାନେ ଭୋଟ ମାଗିବା ପାଇଁ ଗ୍ରାମକୁ ଆସିଥିଲେ, ସେମାନେ ଆମକୁ ମିଛ କହି ଭୁଆଁ ବୁଲାଇଛନ୍ତି। କାହିଁକିନା ଭୋଟ ସମୟରେ ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଭୋଟରେ ଜିତିବା ପରେ ସେମାନଙ୍କର ଆଉ ଦେଖା ଦର୍ଶନ ନଥିଲା କି ଆମ ଗ୍ରାମ ରାସ୍ତା କଥା ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତେଣୁ ଏଥର ଯଦି ପୁଣି ଭୋଟ ମାଗିବା ପାଇଁ ଆସନ୍ତି, ତାହେଲେ ସେମାନଙ୍କୁ ଚପଲରେ ସେକିବୁ ବୋଲି ଚାରିଖଣ୍ଡ ଗ୍ରାମର ମହିଳାମାନେ କହିଛନ୍ତି।
ଆମେ ତୁନଖାଲ ଗ୍ରାମର ମା ମାତା ମାନେ ଧର୍ମୁଗୁଡ଼ା, ଝୋଲାଗୁଡ଼ା, ଗଜିଆଗୁଡ଼ା, ତୁନଖାଲ, ଗାଦିଖାଲ, ମୁଣ୍ଡା ଝୋଲା ସମସ୍ତେ ଆମେ ମତାମତ କରିଛୁ। ଆମର ଗାଁରେ ରାସ୍ତା ନାହିଁ, ପାନି ନାହିଁ, ପାନି ଅସୁବିଧା, ରାସ୍ତା ଅସୁବିଧା। ଆମର ଗାଁରେ କୋଉ ନେତା ମନ୍ତ୍ରୀ ଆସିବ ନାହିଁ। ଆମର ଭୋଟ ଗର୍ଜନ ହେଉଛି, ଆମେ ଭୋଟ ଦେଇପାରିବୁ ନାହିଁ। ଯଦି ଯେଉଁ ନେତା ମନ୍ତ୍ରୀ ଜବରଦସ୍ତି ଆସିବ, ଲେଖି ଦେଇଥିଲେ ରାସ୍ତା ଦେବୁ ବୋଲି।
କିଏ ଲେଖି ଦେଇଥିଲେ?
ପ୍ରଭୁ ଜାନି ଲେଖି ଦେଇଥିଲା, କୈଳାସ କୁର୍ସିକା ଲେଖି ଦେଇଥିଲା। ହଁ, 10ଟା ML change ହେଲୁନି, 10ଟା ସରପଞ୍ଚ ଚେଞ୍ଜ ହେଲୁନି। ଆମେ ରାସ୍ତା ପାଇଁ ଏ ପାର୍ଟିକୁ ଯାଉଛୁ, ସେ ପାର୍ଟିକୁ ଯାଉଛୁ, ଯେ ରାସ୍ତା କରିଦେବୁ ବୋଲେ ସେ ବାଟେ ଯାଉଛୁ, ଏ ବାଟେ ଯାଉଛୁ, କିଏ ବି ଆମର ରାସ୍ତା କରିପାରୁନାହିଁ। ଆମେ ଏ ବର୍ଷରେ ଭୋଟ ଗର୍ଜନ କରୁଛୁ, ଭୋଟ ଦେଇପାରିବୁ ନାହିଁ। ଜବରଦସ୍ତି ନେତା ମନ୍ତ୍ରୀ ଆମର ଗାଁକୁ ପଶିଛ ବୋଲେ ଚପଲ ମା ଡଲାଇବୁ ଆର୍ ଖେଦବୁ। କଂଗ୍ରେସ ବି ହେଉ, ବିଜେପି ହେଉ, ବିଜେଡି ହେଉ, ଯେ ହଉ ଯେ ହଉ, ଆମର ଗାଁରେ ପାନି ସୁବିଧା ନାହିଁ। ଜଣେ ମାଇକିନା ଡେଲିଭରି ହେବା ପାଇଁ ଯାଇଥିଲା, ଗୋଟେ ଓଆଲି ଖାଲରେ ଡେଲିଭରି ହେଲା, ଗାଡ଼ି ନ ଆସିଲାକୁ। ତାର ନାଁ ହଉଛି ସ୍ୱାତନୀ ଜାନି, ସ୍ୱାତି ଜାନି କି ସ୍ୱାତି ଜାନି, ହଁ, ମୁଦଲି। ସେ ଓଆଲି ଖାଲରେ ଡେଲିଭରି ହେଲା। ସେମିତି ଅସୁବିଧାରେ ଆମେ ତୁନଖାଲର ଲୋକ ଅଛୁ। ଆମର ଭୋଟ ଉପର ମୁଣ୍ଡକୁ ଯାଉନାହିଁ, ଆମର ଭୋଟ ଚଲୁନାହିଁ ବୋଲେ ଆମେ ଭୋଟ ଦେବା କି ମୂଲ୍ୟ ଅଛି? ଆମେ ଭୋଟ ଦେଇ ପାରବୁ ନାହିଁ। ଆମର ଗାଁକୁ ଆଉ କୋଉ ନେତା ମନ୍ତ୍ରୀ ପଶବାକୁ ହବ ନାହିଁ। କଂଗ୍ରେସ ନାହିଁ, ଜନତା ନାହିଁ, ବିଜେପି ନାହିଁ, କେ ନାହିଁ, କେ ନାହିଁ। ଆମର ଭୋଟ ଚଲୁ ନାହିଁ।
ଦେଲା ପରେ ଆମେ
ଆମେ ମିଟିଂରେ କହୁଛୁ, ଆମର ରାସ୍ତା କିସ ହେଲେ ଆଜ୍ଞା ରାସ୍ତା କେବେ ଦେବ ବୋଲେ ହେଇଗଲା ତୁମର ରାସ୍ତା ବୋଲୁଛି।
ତେବେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ସ୍ଥିତ ତୁନଖାଲ, ଝୋଲାଗୁଡ଼ା, ଗୁଜିଆଗୁଡ଼ା ଓ ଧର୍ମୁଗୁଡ଼ା ଗ୍ରାମକୁ ରାସ୍ତା ନଥିବାରୁ ସେଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଖରାଦିନେ ସେମାନେ କଷ୍ଟେମଷ୍ଟେ ଚଳି ଯାଉଥିଲେ ମଧ୍ୟ ବର୍ଷା ଦିନରେ ରାସ୍ତାର ଅବସ୍ଥା ଅସମ୍ଭାଳ ହୋଇପଡ଼େ। ଯେଉଁ ରାସ୍ତା ଅସୁବିଧା ପାଇଁ ଚାରୋଟି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ଚଳିତ ନିର୍ବାଚନରେ ନେତାମାନଙ୍କୁ ସଠିକ ଜବାବ ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ରାସ୍ତା ନାହିଁ ଏଇଠି, ଆଉ ରାସ୍ତା ପାଇଁ ଅସୁବିଧା ହେଉଛୁ। ଦୀର୍ଘ ଦିନ ହେଲାଣି ଏଠି ରାସ୍ତା ନାହିଁ, ଗାଡ଼ି ଫାଡ଼ି ଆସୁନାହିଁ, ଆମର ଆମ୍ବୁଲାନ୍ସ ବି ଆସୁନାହିଁ। ତେଣୁକରି ଆମେ ଏକତ୍ରିତ ହେଇ 3-5 ଖଣ୍ଡ ଗୁଡ଼ାର ଲୋକ ଆସିକିନା ଏଠି ଆମେ ଏକତ୍ରିତ ମିଳନ କରି ଆମେ ଏଠି ଆସି କହିବା ପାଇଁ ଏଠି ଶ୍ରୁତି ପ୍ରତି ଦେଇଛୁ। ଆମେ ଏଇଠି ରାସ୍ତା ଆରି ପାଣି, ତାପରେ ଆଇବା ପାଇଁ ଅସୁବିଧା, ସିରିୟସ୍ ଲୋକ, ଡେଲିଭରି ଲୋକ। ତେଣୁକରି ଆମେ ଏ ବର୍ଷ ଇଲେକ୍ସନ୍ ଅଛି, ନେତା କି ମନ୍ତ୍ରୀ କି କିଏ ଯଦି ଆସିଥିଲେ ତାକୁ ଆମେ ଏଠି ଚପଲ ଲଳାଇବୁ ବୋଲି ଆମେ ମନକୁ ଧାଉଁଛୁ।
ବର୍ତ୍ତମାନ ଆପଣଙ୍କର ଗାଁରେ ପୂର୍ବରୁ ମଧ୍ୟ ନେତା ମନ୍ତ୍ରୀ ଆସିଛି ବିଲେ ଆପଣଙ୍କୁ?
ଏଠି ଆମେ ଜିତିଗଲେ ଏଠି ଆମେ ରାସ୍ତା 3 ମାସ ଖଣ୍ଡରେ ଆମେ ରାସ୍ତା ସବୁ ପାଇଁ ଯୋଗାଇ ଦେବୁ ବୋଲି ସେମାନେ ପ୍ରତିଶ୍ରୁତି।
କିଏ ମାନେ?
ସେ ଜିଲ୍ଲା ପରିଷଦ, ତାପରେ MLA, ସେ ପ୍ରଭୁ ଜାନି MLA।
ତ ବର୍ତ୍ତମାନ ହେଇନାହିଁ, କିଛି ବି ସମସ୍ୟାର ସମାଧାନ କଲେ ନାହିଁ?
ହେଇନାହିଁ। ଭୋଟ ନେଲା ପରେ ସେ କିଛି କଲା ନାହିଁ, ତାପରେ ମାଣ୍ଡି ବି ନାହିଁ ଗାଁରେ।
ତେବେ ପୂର୍ବରୁ ନେତାମାନେ ଭୋଟ ମାଗିବା ପାଇଁ ଆସି ମାଳ ମାଳ ପ୍ରତିଶ୍ରୁତି ଦେଇଯାଇଥିଲେ। ଏପରିକି 2019 ସାଧାରଣ ନିର୍ବାଚନରେ ଦଶମନ୍ତପୁର ବ୍ଲକର ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି ଏହି ଚାରୋଟି ଗ୍ରାମର ଲୋକମାନଙ୍କୁ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ବିଧାୟକ ହୋଇସାରିବା ପରେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି କୋରାପୁଟରେ ରହିବା କାରଣରୁ ଲୋକମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ଗୁହାରି କରିପାରିଲେ ନାହିଁ। ହେଲେ ଚଳିତ ନିର୍ବାଚନରେ ପୁଣି ଥରେ ସିଏ ବିଜେଡି ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିବାରୁ ସେ ଗ୍ରାମକୁ ଭୋଟ ମାଗିବା ପାଇଁ ଆସିଲେ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଚାରୋଟି ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୋଇ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆହୁରି ରାସ୍ତାଘାଟ ବହୁତ ଅସୁବିଧା ଅଛି। କୁ ନେତା ମନ୍ତ୍ରୀ ଆଦେ ମଦ କରିଦେଉ ବୋଲୁଛନ୍ତି, କରୁନାହାନ୍ତି। ଭୋଟ ମୁଁ ଆସି ଏତି ବିବାହ 30ଟା ଭୋଟ, 6ଟା ଭୋଟ ଦେଲିନି, 30 ବର୍ଷ ହେଲା। ହେବ ହେବ ବୋଲି ଯେଉଁ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ହେବ ବୋଲି କହୁଛନ୍ତି, ଆରୁ ତାପରେ ଆର୍ ଆମକୁ ପଚାରୁନାହାନ୍ତି।
କୋଉ କୋଉ ନେତା ମନ୍ତ୍ରୀ ଆପଣଙ୍କର ଏରିଆରେ ଆସିଥିଲେ?
ସରପଞ୍ଚକୁ ଭୋଟ ଦେଉଛୁ, ଏମଏଲକୁ ଭୋଟ ଦେଉଛୁ, ତାପରେ ଜିଲ୍ଲା ପରିଷଦକୁ ଦେଉଛୁ, ତାପରେ ଆଉ ଅନେକ ଅନେକ ଲୋକକୁ ଦେଉଛୁ ଆଜ୍ଞା, ଏମପିକୁ ମଧ୍ୟ ଦେଉଛୁ। କୁ ଲୋକ ମିଶା ଆଇଲେ ଭୋଟ ଦେଇ ଦେଉଛୁ, ମନ ମାଉସରେ ଭୋଟ ହେଇଯାଉଛି ଦେଉଛୁ। କୁ ନେତା ମନ୍ତ୍ରୀ ମନ ମାଉସ ଏବେ ଦେବୁ ଭୋଟ ଦେବୁ ବୋଲେ କିଏ ଦେବେ ନାହିଁ, କିଏ ଆସିଲେ ତାଙ୍କୁ ମାରି କରି ଗଡ଼ାଇ ଦେବେ। ଆମେ ଦେବୁ ନାହିଁ। ଆମର କ'ଣ ଅସୁବିଧା? ଆମର ତୁନଖାଲରେ ଭୋଟ ଦିଆ ହେଉନାହିଁ, ଆମେ କ'ଣ ଆମରଟା ଚଲୁନାହିଁ କି ଆମେ ଭୋଟ ଦେଲେ? ଦେଖ, ମା ମାନେ ପୁକ୍ତା ହେବା ସମୟରେ ଆଉ 108 ଗାଡ଼ି ନବୀନ ପଟ୍ଟନାୟକ ଦେଇଛନ୍ତି, ରାସ୍ତା ଆସିବାକୁ ହେଉନାହିଁ, ଆଦ ବାଟରେ ଚାଲି କରି ଆସୁଛୁ, କିଏ ଟେକି କରି ଆଣୁଛନ୍ତି, ଅଣ୍ଡ୍ରା ପିଲାମାନେ ନଥିଲେ ଅସୁବିଧା ହେଉଛି। ଆଉ କାହାକୁ ଡାକୁଛୁ, ଅଟୋ ଫଟୋକୁ ଡାକିଲେ 500 ଦେଲେ ଆଇବୁ ନାହିଁ, 1000 ଦେଲେ ଆଇବୁ ନାହିଁ, ତୁମର ଗାଁ ରାସ୍ତା ଠିକ୍ ନାହିଁ, ତୁମର ଗାଁରେ ଭୋଟ ଦେଉନାହିଁ କି ତୁମର ଗାଁରେ କ'ଣ ପାଇଁ ହେଉନାହିଁ ବୋଲି ଲୋକ କହୁଛନ୍ତି। ଲଜ୍ଜାରେ ଏକା ଅଛୁ,
ତ ବର୍ତ୍ତମାନ କ'ଣ କରିବ ବୋଲି ଚିନ୍ତା କରୁଛ?
ବହୁତ ଦୁଃଖରେ ଅଛୁ।
ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇଛ ତମେ ଏକତ୍ରିତ?
ଏବେ ଆମେ ବର୍ତ୍ତମାନ ଭୋଟ ଏ ରାସ୍ତାଘାଟ ଦେଲେ ଏକା ଭୋଟ ଦେବୁ।
ହୁଁ।
ହଇ ରାସ୍ତା ନ ହେବା ପୂର୍ବରୁ କୋଉ ନେତା ମନ୍ତ୍ରୀ ଆଇବାକୁ ଦରକାର ନାହିଁ।
ଏଠି ଏମିତି ଟେକି ଦେଲେ ତ ଖାଲ ପଳାଇବ ନା।
ଆମେ ଯୋଉ ଗାଁରେ ଯୋଉ ଲୋକ ଆଇଲେ ଆମେ ଗାଲି ଶୁଣୁଛୁ।
ଗୋଟେ
କଂଗ୍ରେସ କେ ନାଇଁ, ବିଜେପି କେ ନାଇଁ, ବିଜେଡି କେ ନାଇଁ, ଆମର ଗାଁରେ ଆମେ ଦରକାର ନାହିଁ।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।